ଅଭାବ ଥିଲେ ବି ଦୁଃଖ ନଥିଲା। ପଖାଳ ସାଥିରେ ଖଣ୍ଡେ ପିଆଜ ହେଲେ ପେଟ ପୂରି ଯାଉଥିଲା। ସକାଳୁ ସଞ୍ଜ ସାହୁକାର ପାଖରେ ମୂଲ ଲାଗିଲେ ଯାହା ମିଳୁଥିଲା, ସେଥିରେ ତେଲ ଲୁଣର ଅଭାବୀ ସଂସାର ଚଳି ଯାଉଥିଲା। ଠିକ୍ ଏତିକି ବେଳେ ଦୁଃଖ ଉପରେ ବୋଝ ମାଡ଼ି ଆସିଲା ଏହି ପରିବାର ଉପରକୁ। ଘରର ଅଲିଅଳି ଝିଅର ଜୀବନ ଧୀରେ ଧୀରେ ଅନ୍ଧାର ଭିତରକୁ ଯିବାକୁ ଲାଗିଲା। ଥରେ ଦେଖନ୍ତୁ ଏହି ଦୃଶ୍ୟ, କେମିତି କଅଁଳ ବୟସରେ କଷ୍ଟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଛି 9 ବର୍ଷର ଝିଅ ତାରିଣୀ। ଘାତକ ସାଜିଛି ମାରାତ୍ମକ ରୋଗ। ଗାଁ ସ୍କୁଲରେ ବାଲଜ୍ୟୋତି କାର୍ଯ୍ୟକ୍ରମରେ ପରୀକ୍ଷା ବେଳେ ଜଣାପଡ଼ିଲା ଗୋଟିଏ ଆଖି ଖରାପ ହେବାକୁ ଯାଉଛି। ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଇବାକୁ ଲାଗିଛି ତାରିଣୀ।
ମୋ ଝିଅ ସ୍କୁଲକୁ ଯାଉଥିଲା। ସ୍କୁଲକୁ ଯିବା ପରେ ଚେକିଂ ଆସିଲା। ଚେକିଂ ଆସିବା ପରେ ତାଙ୍କେ ଦେଖିଲେ ଯେତେବେଳେ, କହିଲେ ଦେଖାଯାଉନି। ଝିଅ କହିଲା, ତାରିଣୀ ତରାଇ।
ଡାକ୍ତର ପରାମର୍ଶ ଦେଲେ ବ୍ରହ୍ମପୁର ମେଡିକାଲ ଯିବାକୁ। ପରୀକ୍ଷା ପରେ ଯାହା ଜଣାପଡ଼ିଲା, ତାହା ଶୁଣିବା ପରେ ଭାଙ୍ଗି ପଡ଼ିଲେ ବାପା ମା। ଝିଅର ଗୋଟିଏ ଆଖିରେ କ୍ୟାନ୍ସର।
ମୁଁ କ'ଣ କରିବି ଆଜ୍ଞା, ମୋ ପାଖରେ ତ 5 ପଇସା ନାହିଁ।
ଡାକ୍ତର କହିଲେ କି ଆଖିଟା ଯଦି ଖରାପ ହେଇଛି, ଆର ଆଖିଟା ନ ଏଇ ଆଖି ନ ଦେଖିବ ବୋଲେ ସେ ଆଖି ହେଲେ ଖରାପ ହେଇଯିବ, ଖରାପ କ୍ୟାନ୍ସର ହେଇଗଲାଣି ବୋଲି କହିଲେ।
ଏହା ଜାଣିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ବାପା ମାନସ ତରାଇ। ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ମାନସ ପେଟ ପାଇଁ ଦାନା ଯୋଗାଡ଼ କରିବେ ନା ଝିଅ ତାରିଣୀର ଚିକିତ୍ସା କରାଇବେ? ତଥାପି ଘରେ ଯାହା କିଛି ସମ୍ବଳ ଥିଲା, ତାକୁ ବିକାଭଙ୍ଗା କରି ଭୁବନେଶ୍ୱର ଯାଇ ଝିଅର ଚିକିତ୍ସା କଲେ।
ମୁଁ ଆଜ୍ଞା କୁଲି ମଜୁରିଆ ଲୋକ। ମୁଁ ସକାଳୁ ଯିବି, ସନ୍ଧ୍ୟା ବେଳକୁ ଆସିବି। କେଉଁଠୁ 150 200 ଆଣିକି ମୋ ପିଲା ଛୁଆକୁ ବଞ୍ଚେଇବାକୁ ଇଏ କରିବି? ଆଉ ମେଡ଼ିସିନ ପତ୍ର ମୁଁ କେଉଁଠୁ ଆଣିବି ଯେ ମୁଁ କେଉଁଠୁ ତାକୁ ଦେଖାଦେଖି କରିବି? ମୁଁ ଏତିକି ଅସୁବିଧାରେ ଆଜ୍ଞା ଚଳୁଛି। ତା ଟଙ୍କା 150 200ରେ କ'ଣ ଅଣ୍ଟିବ, କ'ଣ ଖାଇବୁ ପିଲାମାନେ?
ମାନସଙ୍କର ଦୁଇ ଝିଅ ଓ ଗୋଟେ ପୁଅ। ବଡ଼ ପୁଅ 14 ବର୍ଷର। ଦ୍ୱିତୀୟ ସନ୍ତାନ ତଥା ବଡ଼ ଝିଅ ହେଉଛି ତାରିଣୀ। ସାନ ଝିଅକୁ ଏବେ 5 ବର୍ଷ। ଗତ ପ୍ରାୟ 8 ମାସ ହେଲା ତାରିଣୀର ଏଭଳି ଅବସ୍ଥା।
ଡକ୍ଟର କହିଛନ୍ତି ଆହୁରି ଲକ୍ଷ ଲକ୍ଷ ଟଙ୍କା ଦରକାର, 1.5 ବର୍ଷ ଦେଖେଇବାକୁ କହିଲେ। ହେଲେ କେଉଁଠୁ ମୁଁ ଆଣିକି ଦେଖେଇ, ପେଟକୁ ବଞ୍ଚଉ ନା ସିଆଡ଼େ ପିଲାକୁ ଦେଖୁ?
ମେଡ଼ିସିନ ଖର୍ଚ୍ଚ ମିନିମମ୍ ଗୋଟେ ଥର ଗଲେ 700ରୁ 800 ଟଙ୍କା ପଡ଼ୁଛି। ଭୁବନେଶ୍ୱର ଯାଉଛନ୍ତି ବାପା, ଝିଅ, ତାଙ୍କ ସ୍ତ୍ରୀ ଯାଉଛନ୍ତି ଭୁବନେଶ୍ୱର। ଯିବା ଆସିବା ଗମନାଗମନ ଖର୍ଚ୍ଚ ରହୁଛି, ହୋଟେଲର ଖାଇବା ପାଇଁ ଖର୍ଚ୍ଚ ରହୁଛି। ତ ଏମାନଙ୍କ ପାଖରେ ପଇସାର ସୁବିଧା ସେମିତି କିଛି ନାହିଁ। ସେ ସକାଶେ ନିଜର ବାପା ମା 14 ବର୍ଷର ନାବାଳକ ଯେଉଁ ସନ୍ତାନ ଥିଲା ପୁଅ, ସେ ନିଜର ଭରଣ ପୋଷଣ ପାଇଁ, ଭଉଣୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେ ନିଜେ ଯାଇକରି ଖଟୁଛନ୍ତି ବାହାରେ ଗୋଟିଏ ରୁଟି ଫ୍ୟାକ୍ଟ୍ରିରେ।
ମୋର ତ ଅସୁବିଧା ଏମିତି, ମୋତେ ତ କିଏ ସାହାଯ୍ୟ କୁଆଡ଼ୁ ମିଳୁନି। ମୁଁ ସେଇଲାଗି ସରକାର ସହାୟତା କିଛି ମିଳିବ ବୋଲି ମୁଁ ଚାହୁଁଛି।
ଏ ସମ୍ପର୍କରେ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ତାରିଣୀର ଚିକିତ୍ସା ପାଇଁ ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ କହିଥିଲେ।
ଗୋଟିଏ ପଟେ ଅଭାବୀ ପରିବାରର ବୋଝ, ଅନ୍ୟପଟେ ଝିଅର ଚିକିତ୍ସା ଚିନ୍ତା। ତାରି ଭିତରେ ହାତ ପାତି ସହାୟତା ମାଗୁଛନ୍ତି ମାନସ ତରାଇ, କେବଳ ନିଜ ଝିଅ ପାଇଁ। ଦୁନିଆ କ'ଣ ସେ ଭଲ ଭାବରେ ଜାଣିନି, କିନ୍ତୁ ତା ପୂର୍ବରୁ ଗୋଟିଏ ଆଖି ହରେଇ ସାରିଛି। ଆଉ ଗୋଟିଏ ଆଖି ହରାଇବା ପୂର୍ବରୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବରଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।